ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ରାଜୀବର ରେଳଯାତ୍ରା। ରାଜୀବ ଓ ତାର ଭଉଣୀ ଟ୍ରେନରେ ଯାଉଥିଲେ। ଗଲାବେଳେ କ'ଣ ତାଙ୍କ ମନରେ ଚିନ୍ତା ଆସିଲା ଓ ସେଥିରେ କେମିତି ଇତିହାସ ସୃଷ୍ଟି ହେଲା, ଇତିହାସ ପଢ଼ିବାକୁ ଆମର ଆଗ୍ରହ ହେଲା, ଆଜି ତାକୁ ଆମେ ଜାଣିବା। ରାଜୀବ ତା ଭଉଣୀ ବାହାଘରରେ ଯୋଗ ଦେବାକୁ ରେଳରେ ବସି ଭୁବନେଶ୍ୱରରୁ କୋରାପୁଟ ଯାଉଥିଲା। ସେ ଝରକା ପାଖ ସିଟ୍ରେ ବସିଥାଏ। ଦେଖୁଥାଏ ଗଛ ଓ ଘର ଇତ୍ୟାଦି ପଛକୁ ପଛକୁ ଦୌଡ଼ି ପଳାଉଛନ୍ତି। ତା ମାମୁଁ କାନ୍ଧ ଥାପୁଡ଼ା ଦେଇ କହିଲେ, ଜାଣିଛୁ ରାଜୀବ, ପ୍ରାୟ 150 ବର୍ଷ ପୂର୍ବେ ଟ୍ରେନ୍ ପ୍ରଥମେ ଚଳାଚଳ ଆରମ୍ଭ କଲା। ଏଇ କିଛି ଦଶନ୍ଧି ପୂର୍ବରୁ ଲୋକେ ବସରେ ଯିବା ଆସିବା କଲେ। ରାଜୀବ ଆଶ୍ଚର୍ଯ୍ୟ ହୋଇଗଲା। ଯେତେବେଳେ ଏଭଳି ଦ୍ରୁତଗାମୀ ଯାନଗୁଡ଼ିକ ନଥିଲା, ସେତେବେଳେ ଲୋକେ କିପରି ଯାତାୟାତ କରୁଥିଲେ? ସେମାନେ କ'ଣ ତାଙ୍କର ସମୁଦାୟ ଜୀବନ ଗୋଟିଏ ଜାଗାରେ କଟାଉଥିଲେ ନା ଯେଉଁଠି ଜନ୍ମ ହୋଇଥିଲେ? ନା, ସେପରି ବୋଧ ହୋଇନଥିବ। ତାହେଲେ କ'ଣ ହେଇଥିଲା ଆଉ ଆମର ଅତୀତ କ'ଣ ଥିଲା, ଆମର ଲୋକମାନେ ଆଗରୁ ସବୁ କେମିତି ଚାଲୁଥିଲେ, କେମିତି ଚଳୁଥିଲେ, କେମିତି କ'ଣ କରୁଥିଲେ, ତା ବିଷୟରେ ଆମେ ଆଜି ଜାଣିବା ଆଉ ପଢ଼ିବା। ଆଦିମାନବ। ଆଜି ଆମେ ପଢ଼ିବା କ'ଣ ନା ଆଦିମାନବ। କାହିଁକି ସେମାନେ ବାରବୁଲା ଥିଲେ? ଆଦିମାନବ କିଏ ନା ଆଦିମାନବ ହେଉଛନ୍ତି କ'ଣ ନା ଆମର ପୂର୍ବ ପୁରୁଷ। ଆମର ପୂର୍ବପୁରୁଷମାନେ ବାରବୁଲା ଥିଲେ କାହିଁକି? ଆମେ ତ ଘରଦ୍ୱାର କରିକି ରହୁଛୁ, କିନ୍ତୁ ସେମାନଙ୍କର ଘରଦ୍ୱାର କାହିଁକି ନଥିଲା? ତାହେଲେ ଜାଣ, ଆମେ ଆଜି ସେ ବିଷୟରେ ଜାଣିବା। ଆଜକୁ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବରୁ ଏହି ଉପମହାଦେଶରେ ଲୋକେ ରହୁଥିବାର ଆମେ ଜାଣୁ। ସେମାନଙ୍କୁ ଆମେ ବାରବୁଲା ବୋଲି କହିଥାଉ। ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ନ ରହି ବାରମ୍ବାର ସ୍ଥାନ ବଦଳାଉଥିଲେ। ଆମେ ସେମାନଙ୍କୁ ସେପରି ନାମରେ ଜାଣିଥାଉ। ସେମାନେ ସାଧାରଣତଃ ବନ୍ୟ ପଶୁ ପକ୍ଷୀ ଶିକାର କରି, ମାଛ ଧରି ଏବଂ ବଣରୁ ଫଳ, ମୂଳ, ମଞ୍ଜି ଓ ଅଣ୍ଡା ସଂଗ୍ରହ କରି ଜୀବନ ବିତାଉଥିଲେ। ଏହି ଉଷ୍ଣ ଜଳବାୟୁ ମଧ୍ୟରେ ମିଳୁଥିବା ଅନେକ ପ୍ରକାର ଗଛଲତାରୁ ଖାଦ୍ୟ ପଦାର୍ଥ ସଂଗ୍ରହ କରିବା ସେମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା। ସେମାନେ ସେତେବେଳେ ଶିକାର ବା ଉଦ୍ଭିଦଜାତ ଖାଦ୍ୟ ସଂଗ୍ରହ କରିବା ମଧ୍ୟରୁ କୌଣସିଟି ଆଜିକାଲି ପରି କ'ଣ ସହଜ ନଥିଲା। କେତେକ ପଶୁ ମଣିଷ ଅପେକ୍ଷା ବଳଶାଳୀ ଥିଲେ ତ କେତେକ ମଣିଷଠାରୁ ଅଧିକ ଦ୍ରୁତ ଗତିରେ ଧାଇଁ ପାରୁଥିଲେ। ପୁଣି ପ୍ରଥମେ ମଣିଷ ହାତରେ କିଛି ହତିଆର ବି ନଥିଲା। ପଶୁପକ୍ଷୀ ଶିକାର କରିବା ବା ମାଛ ଧରିବା ପାଇଁ ଯେତିକି ସତର୍କତା ଅବଲମ୍ବନ କରିବାକୁ ପଡ଼ୁଥିଲା, ଦ୍ରୁତ ଗତି ଓ ବଳର ଆବଶ୍ୟକତା ସହ ତାଠୁ ଅଧିକ ଉପସ୍ଥିତି ବୁଦ୍ଧିର ଆବଶ୍ୟକତା ଥିଲା। ଉଦ୍ଭିଦଜାତ ଦ୍ରବ୍ୟ ମଧ୍ୟରେ ଖାଦ୍ୟ ଉପଯୋଗୀ ଓ ଅନୁପଯୋଗୀ ଗଛଗୁଡ଼ିକ ବାଛିବା, ବିଷାକ୍ତ ଗଛଠୁ ଦୂରେଇ ରହିବା ବେଶ୍ କାଠିକର ପାଠ ଥିଲା। ପୁଣି କେତେକ କ୍ଷେତ୍ରରେ ଫଳ ପାଚିବା ବା ଅମଳ ପର୍ଯ୍ୟନ୍ତ ଅପେକ୍ଷା କରିବା ମଧ୍ୟ ପଡ଼ୁଥିଲା। ଦେଖ, ସେତେବେଳେ ଲୋକମାନେ ଯେଉଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, ତାର ମୁଖ୍ୟତଃ ପାଞ୍ଚଟି କାରଣ ଥିଲା। ସେ ପାଞ୍ଚଟି କାରଣ ବହିରେ ଦେଇଛି, ଆମେ ତାକୁ ପଢ଼ିବା ଆଉ ବୁଝିବା। ପ୍ରଥମଟି ହେଲା କ'ଣ ନା ଗୋଟିଏ ଜାଗାରେ ଅନେକ ଦିନ ଧରି ରହିଲେ ସେଠାରେ ମିଳୁଥିବା ଶିକାର ଖାଦ୍ୟଶସ୍ୟ ସରିଯାଉଥିବାରୁ ଖାଦ୍ୟ ସଂଗ୍ରହ ପାଇଁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ୁଥିଲା। ଦ୍ୱିତୀୟ କାରଣ କ'ଣ ନା ଦ୍ୱିତୀୟଟି ହେଲା କ'ଣ ନା ପଶୁପକ୍ଷୀମାନେ ଗୋଟିଏ ସ୍ଥାନରେ ଦୀର୍ଘକାଳ ନ ରହି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। କାରଣ ମାଂସାଶୀମାନଙ୍କର ଛୋଟ ଛୋଟ ଶିକାର ସରିଯାଏ, ତୃଣଭୋଜୀମାନଙ୍କର ଘାସ ଲତା ବା ପାଖରେ ମିଳୁଥିବା ଗଛପତ୍ର ସରିଯାଏ। ତେଣୁ ଶିକାର ଅନ୍ୱେଷଣରେ ଲୋକମାନେ କ'ଣ କରନ୍ତି? ସ୍ଥାନ ବଦଳାଇବାକୁ ବାଧ୍ୟ ହେଉଥିଲେ। ତୃତୀୟ କାରଣଟି ହେଲା କ'ଣ ନା ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଗଛ ଫଳ ଆସେ। ତେଣୁ ଋତୁ ବଦଳିଲେ ଜାଗା ବଦଳାଇବାକୁ ସେମାନେ ବାଧ୍ୟ ହେଉଥିଲେ। ଚତୁର୍ଥ କାରଣଟି ହେଲା କ'ଣ ନା ଆଦିମାନବ ପଶୁ ପକ୍ଷୀ ଗଛ ଲତା ସମସ୍ତ ଜଳ ଉପରେ ନିର୍ଭରଶୀଳ। ପାନୀୟ ଜଳ ସାଧାରଣତଃ ହ୍ରଦ, ଝରଣା ଓ ନଦୀମାନଙ୍କରେ ମିଳେ। ସମୁଦ୍ର ଜଳ ପାନୀୟ ଉପଯୋଗୀ ନୁହେଁ। କେବଳ ନଦୀ ଓ ଝରଣା ଚିରସ୍ରୋତା ହୋଇଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଋତୁ ଅନୁସାରେ ଜଳ ମିଳେ। ତେଣୁ ଶୀତ ଓ ଗ୍ରୀଷ୍ମ ଋତୁରେ ଜଳଅଭାବ ହେଲେ ସେମାନେ କ'ଣ କରନ୍ତି ନା ସେ ଜାଗା ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଉ। ଆଉ ଗୋଟେ ପଞ୍ଚମ କାରଣ ହେଲା କ'ଣ ନା ଶୀତ ଓ ଗ୍ରୀଷ୍ମ କାଳରେ ପ୍ରବଳ ଥଣ୍ଡା ଓ ଉତ୍ତାପ ସହି ନ ପାରି ଆଦିମ ଅଧିବାସୀମାନେ ଅପେକ୍ଷାକୃତ କମ୍ ଥଣ୍ଡା ବା ଉତ୍ତପ୍ତ ସ୍ଥାନକୁ ଚାଲିଯାଉଥିଲେ। ଏବେ ବି କେତେକ ପକ୍ଷୀ ପ୍ରବଳ ଥଣ୍ଡା ପଡ଼ୁଥିବା ସାଇବେରିଆରୁ କମ୍ ଥଣ୍ଡା ଅନୁଭୂତ ହେଉଥିବା ଆମ ଦେଶ ଭାରତକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଉଡ଼ି ଆସନ୍ତି। ସମ୍ଭବତଃ ଆଦିମ ଅଧିବାସୀମାନେ ସେମାନଙ୍କର ବନ୍ଧୁ ବା ସ୍ୱଜାତୀୟ ଅନ୍ୟ ଅଧିବାସୀଙ୍କୁ ଭେଟିବାକୁ ଦୂର ସ୍ଥାନକୁ ଯାଉଥିବେ, କିନ୍ତୁ ସମସ୍ତେ କ'ଣ ଚାଲି ଚାଲି ଯାଉଥିବେ। କାରଣ ଯେହେତୁ ସେତେବେଳେ କୌଣସି ଉନ୍ନତ ମାନେ ବ୍ୟବସ୍ଥା ନଥିଲା, ସେଥିପାଇଁ ଲୋକମାନେ କ'ଣ ଗାଡ଼ି ମଟର ଯିବା କି ସାଇକେଲ, ଆମେ ଯେମିତି ସାଇକେଲ ଗାଡ଼ି ମଟରରେ ଯାଉଛୁ, ସେସବୁର ବ୍ୟବସ୍ଥା ବି ନଥିଲା। ତେଣୁକରି ସେମାନେ କ'ଣ କରୁଥିବେ, ସେଟା ସବୁ ଜାଣିନଥିବେ। ତେଣୁକରି ସେତେବେଳେ କ'ଣ ଯାହା କରୁଥିବେ କ'ଣ ଚାଲି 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 ସେମାନେ କରନ୍ତି ହେଲା। ସେତେବେଳେ ଯିବା ଯାତାୟାତ କରିବାର କୌଣସି କ'ଣ ଯାନ୍ତ୍ରିକ ସୁବିଧା ନଥିଲା। ତାହେଲେ ଦେଖ, ଆଜି ଏତିକି ଥାଉ। ଆମେ ଆସନ୍ତା କ୍ଲାସ୍ରେ ଆମେ ସେମାନଙ୍କ ବିଷୟରେ କିପରି ଜାଣିବା କିପରି ହେଲା, ଯେଉଁ ଆଦିମ ମାନବ ଥିଲେ ତାଙ୍କ ବିଷୟରେ ଆମେ କେମିତି ଜାଣିବା, ଇତିହାସ ପଢ଼ିଲେ ଆମେ କେମିତି ତାଙ୍କୁ ଜାଣିବା, କ'ଣ କ'ଣ ମାଧ୍ୟମ ଜାଣିବାର ତାଙ୍କୁ ଜାଣିବା ପାଇଁ ଅଛି, ତାକୁ ସବୁ ଆମେ ଆର କ୍ଲାସ୍ରେ ପଢ଼ିବା।